ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ଉପସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତ ଭାଇମାନେ, ଆଜି ଯେଉଁ ଭିଡ଼ିଓଟି କରିବା ପାଇଁ ଯାଉଛି, ସମସ୍ତଙ୍କୁ ଏଇଟା ଖାଲି ଡ୍ରାଇଭର ସମାଜ ପାଇଁ ନୁହେଁ, ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ। ଆପଣମାନେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସୂଚନା ଦିଆଯାଉଛି, ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ପରେ ତ ଡ୍ରାଇଭର ଭାଇମାନଙ୍କ ଭିତରେ ଜାଗ୍ରତ ସୃଷ୍ଟି ହେଇଛି ଆଉ ଡ୍ରାଇଭର ଭାଇମାନେ ନିଜକୁ ନିଜେ ଗର୍ବ ଅନୁଭବ କରୁଛନ୍ତି। ଜଣେ ଜଣେ ଡ୍ରାଇଭର ଭାଇ ବୋଲି ନିଜେ ସ୍ୱୀକାର କରୁଛନ୍ତି ଏବଂ ଡ୍ରାଇଭର ଭାଇମାନଙ୍କର ଗୋଟେ ପରିଚୟ ସୃଷ୍ଟି ହେଇଛି ସମସ୍ତଙ୍କ ଭିତରେ। ଡ୍ରାଇଭର ଭାଇ ହେଉଛି ଅନ୍ୟତମ। କାରଣ ଯଦି ଭାରତବର୍ଷରେ ଦେଖାଯାଏ, ଅର୍ଥନୀତିରେ ଡ୍ରାଇଭର ଭାଇ ହେଉଛନ୍ତି ମେରୁଦଣ୍ଡ। ତେଣୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହେଲା ପରେ ଭାଇମାନଙ୍କୁ ବାରମ୍ବାର ସ୍ୱାଗତ କରାଯାଉଛି ସଂଗଠନରେ ମିଶିବା ପାଇଁ। ଆଜି ପର୍ଯ୍ୟନ୍ତ 4ରୁ 5 ଲକ୍ଷ ଭାଇ ଆମ ସହିତ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ସାମିଲ ଅଛନ୍ତି ଏବଂ ଆଉ ଯେଉଁ ଭାଇମାନେ ରହିଲେ ବିଭିନ୍ନ ସଂଘରେ, ସେମାନେ ମଧ୍ୟ ସାମିଲ ଅଛନ୍ତି। ଯିଏ ଯେଉଁ ସଂଗଠନରେ ରହୁନା କାହିଁକି, କିନ୍ତୁ ସର୍ବପ୍ରଥମେ ଆମେ ବୁଝିନେବା ଉଚିତ ଆମେ ଜଣେ ଜଣେ ଡ୍ରାଇଭର। ଯିଏ ଯେଉଁ ସଂଗଠନରେ ହଉ, କିଏ ମୋଟର ଚାଳକ ହଉ, କିଏ ପରିବହନ ଚାଳକ ହଉ, କିଏ ଓଡ଼ିଶା ପରିବହନ ହଉ କି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ହଉ କି ଡ୍ରାଇଭର ମହାସଂଘ ହଉ, ଯେଉଁ ସଂଗଠନରେ ଯେଉଁ ଭାଇ ରହୁନା କାହିଁକି, ସମସ୍ତଙ୍କର ଲକ୍ଷ୍ୟ ଏକ ରହିବା ଦରକାର। କାରଣ ସରକାରଙ୍କ ପାଖରେ ଆମେ ଆମ ଦାବି ଉପସ୍ଥାପନା କରିବା। ଆପଣମାନେ ଜାଣିଛନ୍ତି, ଏକାକୀ ଲଢ଼ିଲେ କୌଣସି କାମ ହୋଇପାରେ ନାହିଁ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଆସନ୍ତା ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି। ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଭାଇମାନେ ସାମିଲ ହେବେ। କିନ୍ତୁ ଏହା ଭିତରେ ଆଉ ଗୋଟେ ଖୁସିର ଖବର, ଯେଉଁ ସଂଘ ଗୁଡ଼ିକ ନାଁ କହିଲି, ସମସ୍ତ ସଂଘଙ୍କ ମିଳିତ ଆନୁକୂଲ୍ୟରେ ଗୋଟେ ଆଲୋଚନା ମଧ୍ୟ ସରିଛି। ସମସ୍ତ ଭାଇମାନେ ମଧ୍ୟ ସମର୍ଥନ ଦେଉଛନ୍ତି ଆସନ୍ତା ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ। ଏଇଟା ଆଜ୍ଞା ଖୁସିର କଥା। ଏଇଟା କେବଳ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ ମଧ୍ୟ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଗୋଟେ ମଞ୍ଚ ଗଠନ, ଏକତା ଡ୍ରାଇଭର ଏକତା ମହାମଞ୍ଚ ଗଠନ କରାଯାଇଛି। ଏହି ମହାମଞ୍ଚ ନିର୍ଦ୍ଦେଶ କ୍ରମେ ଆସନ୍ତା ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ତେଣୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ଡ୍ରାଇଭର ଭାଇମାନେ ଏଥିରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିବେ। ସରକାରଙ୍କ ପାଖକୁ ଆମର ଦାବିପତ୍ର ଦିଆଯିବ। ଆସନ୍ତା 3 ତାରିଖ ଆମର ପ୍ରତ୍ୟେକ SP office, ପ୍ରତ୍ୟେକ କଲେକ୍ଟର ଅଫିସକୁ ମଧ୍ୟ ଲେଟର ଦିଆଯିବ ଏବଂ ନିଜ ନିଜ ବ୍ଲକ ଏରିଆରେ ମଧ୍ୟ ଯେତେକ ଶିଳ୍ପ କାରଖାନା ଅଛି, ଶିକ୍ଷା ଅନୁଷ୍ଠାନ ଅଛି ଏବଂ ଯାହା ବି ଅନୁଷ୍ଠାନ ଅଛି, ସମସ୍ତଙ୍କୁ ଲେଟର ପ୍ୟାଡ଼୍ ମାଧ୍ୟମରେ ଜଣାଇ ଦିଆଯିବ। ଆସନ୍ତା ମାର୍ଚ୍ଚ 15 ତାରିଖ ଠାରୁ ଆଜ୍ଞା ଷ୍ଟେରିଂ ଛାଡ଼ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେଉଛି। ସାଧାରଣ ଲୋକମାନେ ମଧ୍ୟ ସଚେତନ ହେବା ଉଚିତ। ଆଉ ସରକାରଙ୍କୁ ତ ବାରମ୍ବାର କୁହାଯାଉଛି, ସରକାର ଶୁଣୁନାହାନ୍ତି। ତ ଏଥିପାଇଁ ଜନସାଧାରଣମାନଙ୍କୁ ନିଶ୍ଚିତ ରୂପେ ମହାସଂଘ ତରଫରୁ ମୁଁ ଜୀବନଜ୍ୟୋତି ଚାନ୍ଦ ଅନୁରୋଧ କରିବି, ଆପଣମାନେ ଟିକେ ଚିନ୍ତା କରନ୍ତୁ। କରୋନା ସମୟରେ ଡ୍ରାଇଭର ଭାଇଟେ ସମସ୍ତଙ୍କୁ ଘରେ ରଖାଯାଉଥିଲା, କିନ୍ତୁ ଡ୍ରାଇଭର ଭାଇଟେ ଖଟୁଥିଲେ। କିନ୍ତୁ ଆଜ୍ଞା କରୋନା ଯୋଦ୍ଧାର ଆଖ୍ୟା ଦିଆଗଲା ନାହିଁ। ଆଜିକା ଦିନରେ ଯଦି ଅର୍ଥନୀତିରେ ମେରୁଦଣ୍ଡ ଆଜ୍ଞା ଡ୍ରାଇଭର, ଆଜ୍ଞା ଡ୍ରାଇଭର ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ତେଣୁ ଡ୍ରାଇଭରଟା ଆଜ୍ଞା ଯେତେବେଳେ ଆକ୍ସିଡେଣ୍ଟରେ ଦେହାନ୍ତ ହେଉଛି, ଯେତେବେଳେ ତାର କୌଣସି ଇଞ୍ଜୁରି ହେଉଛି ଆଜ୍ଞା, ଗୋଟେ ଟ୍ରିଟମେଣ୍ଟ ହେବା ପାଇଁ ପଇସା ପାଉନି, କେତେ ଅସୁବିଧାରେ ସମ୍ମୁଖୀନ ହେଉଛି, ତା ପରିବାର ଆଜ୍ଞା ଛିନ୍ନ ହୋଇଯାଉଛି। ଦିନ ରାତି ଏକ କରିକି ଆଜ୍ଞା ଲୋକମାନଙ୍କ ସେବାରେ ଡ୍ରାଇଭର ଭାଇଟା କାମ କରୁଛି। କିଏ ବାଲି ଗୋଡ଼ି ଚିପ୍ସ ସିମେଣ୍ଟ ବୋହୁଛି ତ ଆଉ କିଏ ଦୂର ଦୂରାନ୍ତରୁ ଆଜ୍ଞା ଖାଦ୍ୟ ବସ୍ତ୍ର ବୋହୁଛି। ତେଣୁ ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। ଆସନ୍ତା ମାର୍ଚ୍ଚ 15 ତାରିଖ ଡ୍ରାଇଭର ଏକତା ମହାମଞ୍ଚ ଯେଉଁ ଡାକରା ଦେଇଛି, ସେଇ ଡାକରାକୁ ସମସ୍ତେ ମିଳିମିଶି ଶାନ୍ତିପୂର୍ଣ୍ଣ ଭାବରେ କାଟିବା ଏବଂ ଅଜୁ ଭାଇଙ୍କ କଥାକୁ ସମର୍ଥନ ଦେଇ ଆମେ ମହାସଂଘଟି ଆମର ଯେଉଁ ଡ୍ରାଇଭର ଏକତା ମହାମଞ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ତାକୁ ସଫଳ କରାଇବା। ଆସନ୍ତୁ ଆମେ ମିଳିମିଶି ଏକତା ମହାମଞ୍ଚକୁ ଆଗେଇ ନେବା। ନମସ୍କାର, ଜୟ ଜଗନ୍ନାଥ।